ଆପଣଙ୍କୁ ପୁଣି ସ୍ୱାଗତ। ଶିକ୍ଷକ ଭାବେ ଛାତ୍ରଛାତ୍ରୀଙ୍କ ଉପରେ ବ୍ୟାପକ ପ୍ରଭାବ ପକାଇବା ପାଇଁ ଆମ ପାଖରେ ଏକ ବଡ଼ ସୁଯୋଗ ରହିଛି, କିନ୍ତୁ ଏହି ସୁଯୋଗ ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏହି ଭିଡ଼ିଓରେ ଶିକ୍ଷକମାନେ ସମ୍ମୁଖୀନ ହେଉଥିବା ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକୁ ଆମେ ଦେଖିବା, କିପରି ସମାଧାନ କରିପାରିବା ତାହା ଶିଖିବା। ଶିକ୍ଷକମାନେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଛାତ୍ରଛାତ୍ରୀଙ୍କ ସହ ସେୟାର କରାଯାଇପାରୁଥିବା ବ୍ୟାପକ ଏବଂ ବିଶ୍ୱସନୀୟ ବିଷୟବସ୍ତୁ ଖୋଜିବା। ଆମେ ଖାନ୍ ଏକାଡେମୀରେ ଆପଣଙ୍କ ପାଠ୍ୟକ୍ରମର ମାନଦଣ୍ଡ ସହିତ ମେଳ ହେଉଥିବା ବିଷୟବସ୍ତୁ ପ୍ରଦାନ କରି ଏହି ଚ୍ୟାଲେଞ୍ଜର ସମାଧାନ କରୁଛୁ। ଏହା ସହିତ ଆମେ ଏକ କେନ୍ଦ୍ରୀଭୂତ ଶିକ୍ଷଣ ପଦ୍ଧତି ଅନୁସରଣ କରୁ। ଖାନ୍ ଏକାଡେମୀର ଅଭ୍ୟାସଗୁଡ଼ିକରେ ଗୋଟିଏ ସମୟରେ ଗୋଟିଏ ଦକ୍ଷତା ଉପରେ ଧ୍ୟାନ ଦିଆଯାଏ। ତେଣୁ ଆମ ଶିକ୍ଷାର୍ଥୀମାନେ ସେହି ଦକ୍ଷତାକୁ ଅନ୍ୟ ଦକ୍ଷତାଗୁଡ଼ିକ ସହ ମିଶାଇବା ପୂର୍ବରୁ ଏହାକୁ ପ୍ରକୃତରେ ବୁଝିପାରିବେ ଏବଂ ପ୍ରୟୋଗ କରିପାରିବେ। ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ବିଭିନ୍ନ ଉପାୟରେ ପରୀକ୍ଷା କରିବା ପାଇଁ ଆମ ପାଖରେ ବହୁ ବିକଳ୍ପର ପ୍ରଶ୍ନ, ମୁକ୍ତ ଉତ୍ତର ଏବଂ ଇଣ୍ଟରାକ୍ଟିଭ୍ ଗ୍ରାଫ୍ ପରି ବିଭିନ୍ନ ଫର୍ମାଟ୍ରେ ଅନେକ ପ୍ରକାରର ଅନୁଶୀଳନୀ ରହିଛି। ଆମ ପ୍ଲାଟଫର୍ମ ତୁରନ୍ତ ମତାମତ ପ୍ରଦାନ କରେ। ଯେଉଁ ଛାତ୍ରଛାତ୍ରୀମାନେ କୌଣସି ପ୍ରଶ୍ନର ସମାଧାନ କରି ନପାରନ୍ତି, ସେମାନଙ୍କୁ ଧାରଣାକୁ ବୁଝିବାରେ ଆପଣଙ୍କୁ ସାହାଯ୍ୟ କରୁଥିବା ସମ୍ବନ୍ଧିତ ଭିଡ଼ିଓ, ଉତ୍ତରରେ ପହଞ୍ଚିବା ପାଇଁ ପର୍ଯ୍ୟାୟକ୍ରମିକ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ସଂକେତ ପରି ବା ହିଣ୍ଟ ପରି ସହାୟତା ପ୍ରଦାନ କରାଯାଏ। ଯଦି ଛାତ୍ରଛାତ୍ରୀମାନେ ଭୁଲ କରନ୍ତି, ତେବେ ସେମାନେ ଏକାଧିକ ଥର ଏହି ଅନୁଶୀଳନୀଗୁଡ଼ିକୁ କରିବାକୁ ଚେଷ୍ଟା କରିପାରିବେ। ଯେତେବେଳେ ଜଣେ ଛାତ୍ର କିମ୍ବା ଛାତ୍ରୀ ଦ୍ୱିତୀୟ ଥର ପାଇଁ କୌଣସି ଅନୁଶୀଳନୀ କରିବାକୁ ଚେଷ୍ଟା କରନ୍ତି, ସେମାନେ ସମାନ ଦକ୍ଷତା ପରୀକ୍ଷା କରିବା ପାଇଁ ଭିନ୍ନ ପ୍ରଶ୍ନ ଦେଖିବେ। ଏହା ଛାତ୍ରଛାତ୍ରୀମାନେ ପ୍ରକୃତରେ ଧାରଣାଗୁଡ଼ିକୁ ବୁଝିଥିବା ସୁନିଶ୍ଚିତ କରେ। ବାରମ୍ବାର ଅନୁଶୀଳନୀକୁ କରିବାର ଚେଷ୍ଟା କରି କେବଳ ଉତ୍ତରକୁ ମନେ ରଖିବା ଏହା ଏଡ଼ାଏ। ଶିକ୍ଷକମାନେ ନିୟମିତ ଭାବେ ସମ୍ମୁଖୀନ ହେଉଥିବା ଆଉ ଏକ ଚ୍ୟାଲେଞ୍ଜ ହେଉଛି ଛାତ୍ରଛାତ୍ରୀଙ୍କ ପ୍ରଗତି ଉପରେ ନଜର ରଖିବାରେ ଅସୁବିଧା। ଖାନ୍ ଏକାଡେମୀରେ ଆମେ ଆପଣଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ସ୍ପଷ୍ଟ, ବିସ୍ତୃତ ଏବଂ ବାସ୍ତବ ସମୟର ଡାଟା ରିପୋର୍ଟ ପ୍ରଦାନ କରି ଏହି ଚ୍ୟାଲେଞ୍ଜର ସମାଧାନ କରିବାରେ ସାହାଯ୍ୟ କରୁ। କିଏ ସାହାଯ୍ୟ ଆବଶ୍ୟକ କରେ ଓ କିଏ ପ୍ରଗତି କରିଛି, ତାହା ଚିହ୍ନଟ କରିବାରେ ଏହି ରିପୋର୍ଟ ଆପଣଙ୍କୁ ସାହାଯ୍ୟ କରିବ। ଏହି ଇନସାଇଟ୍ ଗୁଡ଼ିକ ଆପଣଙ୍କୁ ଉନ୍ନତ ଶିକ୍ଷଣ ନିଷ୍ପତ୍ତି ନେବାରେ ଏବଂ ଛାତ୍ରଛାତ୍ରୀଙ୍କ ପ୍ରଚେଷ୍ଟାର ଉତ୍ସବ ପାଳନ କରିବାରେ ସାହାଯ୍ୟ କରିବ। ମୁଁ ନିଶ୍ଚିତ ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ସ୍ତର ଚିହ୍ନଟ କରିବା ସତ୍ତ୍ୱେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନିୟମିତ ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉନ୍ନତ କରିବା ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣ ସମ୍ମତ ହେବେ। ଏହି ଅଭ୍ୟାସ ସାମଗ୍ରୀଗୁଡ଼ିକୁ ଏକାଠି କରିବା କିମ୍ବା ପ୍ରସ୍ତୁତ କରିବାରେ ଯଥେଷ୍ଟ ସମୟ ଖର୍ଚ୍ଚ ହୋଇଥାଏ। ଆପଣଙ୍କ ମଧ୍ୟରୁ ଅନେକଙ୍କ ପାଖରେ କ୍ଲାସ୍ ପରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଆପଣଙ୍କ କ୍ଲାସ୍ରେ ପଢ଼ାଉଥିବା କିଛି ବିଷୟରେ ଆଲୋଚନା କରିବା କିମ୍ବା କିଛି ସନ୍ଦେହ କରିବା ପାଇଁ ଆପଣଙ୍କ ପାଖକୁ ଆସୁଥିବାର ଉଦାହରଣ ଥିବ। ଆମେ ସମସ୍ତେ ଆମ ଛାତ୍ରଛାତ୍ରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଚାହୁଁଥିବା ସମୟରେ ଛାତ୍ରଛାତ୍ରୀଙ୍କ ମନରେ ଯେତେବେଳେ କୌଣସି ପ୍ରଶ୍ନ ଉଠେ, ସେତେବେଳେ ସେଗୁଡ଼ିକର ସମାଧାନ କରି ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ସାମାନ୍ୟ କଷ୍ଟକର ହୋଇଥାଏ। ଖାନ୍ ଏକାଡେମୀରେ ଆମର କାର୍ଯ୍ୟଭିତ୍ତିକ ଇନସାଇଟ୍ ଗୁଡ଼ିକ ସାହାଯ୍ୟରେ ଆପଣ ଛାତ୍ରଛାତ୍ରୀଙ୍କ ଶିକ୍ଷଣକୁ ବ୍ୟକ୍ତିଗତ କରିପାରିବେ। ଛାତ୍ରଛାତ୍ରୀଙ୍କ ଶିକ୍ଷଣ ସ୍ତର ଅନୁଯାୟୀ ଆପଣ ଅନୁଶୀଳନୀ ଆସାଇନ୍ କରିପାରିବେ। ଉଦାହରଣ ସ୍ୱରୂପ, ସଂକେତ ଓ ସ୍ୱାତୀ ଏରିଆ ମଡେଲ ଗୁଡ଼ିକ ସହିତ ଦୁଇ ଅଙ୍କକୁ ଏକ ଅଙ୍କରେ ଗୁଣନ କରିବାରେ ଭଲ ସ୍କୋର କରିବାକୁ ସକ୍ଷମ ହୋଇନାହାନ୍ତି। ଏହି ସୂଚନା ଆଧାରରେ ମୁଁ ଆସାଇନ୍କୁ କ୍ଲିକ୍ କରି ଏହି ଧାରଣାକୁ ବର୍ଣ୍ଣନା କରୁଥିବା ଭିଡ଼ିଓକୁ କେବଳ ସ୍ୱାତୀ ଓ ସଂକେତକୁ ଆସାଇନ୍ କରିପାରିବି କିମ୍ବା ସେମାନଙ୍କୁ କ୍ଲାସ୍ରେ ପୁଣି ଶିଖାଇ ପାରିବି। ଆମେ ଆପଣଙ୍କ ସହିତ ଏହି ଯାତ୍ରା ଜାରି ରଖିବାକୁ ଉତ୍ସାହିତ ଅଟୁ ଏବଂ ଏହି ଚ୍ୟାଲେଞ୍ଜଗୁଡ଼ିକୁ ଅତିକ୍ରମ କରିବାରେ ଆପଣଙ୍କୁ ସହାୟତା ପ୍ରଦାନ କରୁଛୁ। ପରବର୍ତ୍ତୀ ଭିଡ଼ିଓରେ ଆମ ପ୍ଲାଟଫର୍ମରେ କେଉଁ ବିଷୟବସ୍ତୁ ଉପଲବ୍ଧ ଅଛି, ତାହା ଆମେ ଦେଖିବା।